ସତ ହେଉଛି ମାଳିକା ବାଣୀ, ଖୋଲୁଛି ଶ୍ରୀମନ୍ଦିରର ସବୁ ଦୁଆର, ଏଥର ଶେଷ ହେବ ପୃଥିବୀ, ଆସୁଛି ପ୍ରଳୟ। ହଜାର ହଜାର ବର୍ଷ ଧରି ପୁରୀ ଶ୍ରୀମନ୍ଦିରରେ ଚାଲି ଆସୁଥିବା ପରମ୍ପରା ଆଜି ଭାଙ୍ଗିଯାଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲାଯାଇଛି ବଡ଼ଦେଉଳର ପଶ୍ଚିମ ଦୁଆର। ବର୍ତ୍ତମାନ ଶ୍ରୀମନ୍ଦିରର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି ସତ, କିନ୍ତୁ ବହୁ ପୂର୍ବରୁ ଏହାର ଭବିଷ୍ୟତବାଣୀ କରାଯାଇଛି ମହାପୁରୁଷ ଅଚ୍ୟୁତାନନ୍ଦ। କଳିଯୁଗ ଶେଷରେ ପୁରୀ ଶ୍ରୀମନ୍ଦିରରେ ହଜାର ହଜାର ବର୍ଷ ପରମ୍ପରା ହଜିଯିବ ବୋଲି ସେ ମାଳିକାରେ ଲେଖିଥିଲେ। ଆଉ ବର୍ତ୍ତମାନ ମାଳିକା ବାଣୀ ଅନୁସାରେ ସମସ୍ତ ଘଟଣା ଗୋଟି ଗୋଟି କରି ଘଟି ଚାଲିଛି। ତେବେ ଏହିପରି ଯଦି ଶ୍ରୀମନ୍ଦିରର ଚାରିଦୁଆର ଖୋଲି ଦିଆଯାଏ, ତେବେ ଏହାପରେ ପୃଥିବୀକୁ ଘୋଟି ଆସିବ ମହାପ୍ରଳୟ। ଧ୍ୱଂସ ପାଇଯିବ ପୃଥିବୀ, ଆଉ 12 ହାତ ଖଣ୍ଡା ଧରି ତଳକୁ ଓହ୍ଲାଇବେ କଳ୍କୀ। ପ୍ରେମିକକୁ ଭେଟିବାକୁ ସବୁ ସରହଦ ଡେଇଁ ପାକିସ୍ତାନରେ ପହଞ୍ଚିଛନ୍ତି ରାଜସ୍ଥାନର ମହିଳା ଅଞ୍ଜୁ। ସୀମା ହାଇଦରର କାହାଣୀ ନୂଆ ମୋଡ଼ ନେଉଥିବା ବେଳେ ଏବେ ପୁଣି ଏକ ପ୍ରେମ କାହାଣୀ ଚର୍ଚ୍ଚାରେ ରହିଛି। ପ୍ରେମ ପାଇଁ ପ୍ରେମିକକୁ ଭେଟିବାକୁ ସବୁ ସରହଦ ଡେଇଁ ପାକିସ୍ତାନରେ ପହଞ୍ଚିଛନ୍ତି ରାଜସ୍ଥାନର ମହିଳା ଅଞ୍ଜୁ। ପାକିସ୍ତାନର ଖୈବର ପଖତୁନଖୱାରେ ଭାରତୀୟ ମହିଳା ଅଞ୍ଜୁକୁ ଦେଖିବା ପାଇଁ ଭିଡ଼ ଜମୁଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅଞ୍ଜୁ ଗୋଟିଏ ମାସ ଭିସାରେ ପାକିସ୍ତାନ ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଏହି ମାସ ଭିତରେ ପ୍ରେମିକ ନସରୁଲ୍ଲାଙ୍କ ସହ ନିର୍ବନ୍ଧ କରିବେ। ନସରୁଲ୍ଲା ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ସହ ଆଲୋଚନା ବେଳେ କହିଛନ୍ତି, କିଛି ଦିନରେ ଉଭୟ ନିର୍ବନ୍ଧ କରିବାକୁ ଯାଉଛନ୍ତି। ମହିଳାଙ୍କୁ ଉଲଗ୍ନ କରି ବୁଲାଇବା ଘଟଣା, ସପ୍ତମ ଅଭିଯୁକ୍ତ ଗିରଫ। ମଣିପୁରରେ ଜଣେ ମହିଳାଙ୍କୁ ଉଲଗ୍ନ ପ୍ୟାରେଡର ଭିଡିଓ ଘଟଣାରେ ପୋଲିସ ସପ୍ତମ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ପୂର୍ବରୁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପୋଲିସ କହିଛି ଯେ ଏହି 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ନାବାଳକ। ଏହା ପୂର୍ବରୁ କୋର୍ଟ 4 ଜଣ ଅଭିଯୁକ୍ତଙ୍କୁ 11 ଦିନ ପୋଲିସ ହେପାଜତକୁ ପଠାଇଥିଲେ। ଜୁଲାଇ 19 ବୁଧବାର ଦିନ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କିଛି ଲୋକ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ଚଲାଉଥିଲେ। ସୂଚନା ଅନୁଯାୟୀ, ଏ ଘଟଣା ମେ ପ୍ରଥମ ସପ୍ତାହରେ ଘଟିଥିଲା, କିନ୍ତୁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଆସନ୍ତାକାଲି କଟକରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାଲି କଟକରେ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏଥିସହ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବ ଏବଂ ଓଡ଼ିଶା ହାଇକୋର୍ଟରେ 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ସଜେଇ ହୋଇଛି କଟକ ସହର। ଜଙ୍ଗଲରେ ଭୟଙ୍କର ନିଆଁ, ଗ୍ରୀସ୍ ଦ୍ୱୀପାଞ୍ଚଳରେ ଅସ୍ତବ୍ୟସ୍ତ ଜନଜୀବନ। ଗ୍ରୀସର ଜଙ୍ଗଲରେ ଅଗ୍ନିକାଣ୍ଡର ମାତ୍ରା ପ୍ରଖର ହୋଇଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବିପନ୍ନଙ୍କୁ ନିଆଁର କବଳରୁ ରକ୍ଷା କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଖପାଖ ସମସ୍ତ ଅଞ୍ଚଳ ମଧ୍ୟ ନିଆଁରେ କବଳିତ ହୋଇପଡ଼ିଛି, ଯାହାକୁ ନେଇ ଗ୍ରୀସ୍ ଏବଂ ରୋଡ୍ ଆଇଲ୍ୟାଣ୍ଡର ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଏହାସହ ବିପନ୍ନଙ୍କୁ ନିଆଁର କବଳରୁ ରକ୍ଷା କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅକାଳରେ ଉଜୁଡ଼ିଗଲା ଦୁଇ ପରିବାର। ଗତକାଲି ରାତିରେ ରାଜଧାନୀରେ ଘଟିଥିବା ଦୁଇ ଦମ୍ପତିଙ୍କ ଅକାଳ ମୃତ୍ୟୁ ଆଲୋଡ଼ନ ସୃଷ୍ଟି କରିଛି। ଗୋଟିଏ ମାମଲାରେ ବୟସ୍କ ଦମ୍ପତି ଅସାବଧାନତାରୁ ଶୋଇବା ଘରେ ଜଳିଯାଇଥିବା ବେଳେ ଅନ୍ୟ ମାମଲାରେ ଦାମ୍ପତ୍ୟ କଳହରୁ ସ୍ୱାମୀ ସ୍ତ୍ରୀ ଟ୍ରେନ୍ ଆଗକୁ ଡେଇଁ ପ୍ରାଣ ହରାଇଛନ୍ତି। ଅର୍ଦ୍ଧଦଗ୍ଧ ବୟସ୍କ ଦମ୍ପତି ଚିକିତ୍ସାଧୀନ ଅବସ୍ଥାରେ ଆଗପଛ ହୋଇ ଶେଷ ନିଶ୍ୱାସ ଛାଡ଼ିଥିବା ବେଳେ ଦ୍ୱିତୀୟ ମାମଲାରେ ସ୍ୱାମୀ ସ୍ତ୍ରୀ ଆଗପଛ ହୋଇ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଉଠା ଦୋକାନୀଙ୍କ ପାଇଁ ତିନୋଟି ଜାଗା ଚିହ୍ନଟ, ଜିଏକୁ ଜାଗା ମାଗିଲେ ବିଏମ୍ସି। ବିଏମ୍ସି ସେଣ୍ଟ୍ରାଲ ମାର୍କେଟ ସଂଘ ଉଠାଦୋକାନୀ ମଧ୍ୟରେ ଲାଗିଥିବା ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂ ପରିସରରୁ ସ୍ଥାନାନ୍ତର କରାଯିବ। ଏନେଇ ୟୁନିଟ୍ 2ରେ ତିନୋଟି ଜାଗା ଚିହ୍ନଟ କରାଯାଇଛି। ଜିଏ ବିଭାଗ ପାଖରୁ ସବୁଜ ସଙ୍କେତ ମିଳିବା ପରେ ଥଇଥାନ କରାଯିବ ବୋଲି ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।